ମହିଳା ଦିବସରେ କୃତି ମହିଳାଙ୍କୁ ସମ୍ବର୍ଦ୍ଧନା। ନାରୀ ଏବେ ଆଉ ଅବଳା ଦୁର୍ବଳା ହୋଇ ରହିନାହିଁ। ଏରୁଣ୍ଡି ବନ୍ଧଟି ସମାଜର ପ୍ରତିଟି କ୍ଷେତ୍ରରେ ନିଜର ଉତ୍କର୍ଷକୁ ପ୍ରମାଣିତ କଲାଣି। ପରିବାରଠୁ ଆରମ୍ଭ କରି ପେସା ପର୍ଯ୍ୟନ୍ତ ସମୟ ସହ ତାଳ ଦେଇ ନାରୀ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତା ସତ୍ତ୍ୱେ ବି ନାରୀପଣର ମୌଳିକତାରେ ମଳିନତା ଆଣିବାକୁ ଦେଇନି ଓ ସର୍ବସଂହାର ସାର୍ଥକତାକୁ ପ୍ରତିପାଦନ କରିଛି। ସ୍ୱାମୀ, ସନ୍ତାନ, ସଂସାରକୁ ସମୟ ଦେଉଛି, ମନଭରି ଗଢ଼ୁଛି ସାଂସାରିକ ପରିବେଶକୁ। ବିଶ୍ୱ ମହିଳା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ଅଫିସ ପରିସରରେ ସରପଞ୍ଚ ଦିଲୀପ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଛବିରାଣୀ ପ୍ରଧାନ, ଛବିରାଣୀ ପରିଡ଼ା, ମାମିମଣି ମହାନ୍ତି, ଶାନ୍ତିଲତା ଖଟୁଆ, ରାଣୀ ହେମ୍ବ୍ରମ, ଲକ୍ଷ୍ମୀପ୍ରିୟା ମହାନ୍ତି, ସବଜାନ ବିବି ଓ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଯୋଗ ଦେଇଥିଲେ। ନୃତ୍ୟ, ସଙ୍ଗୀତ, ବକ୍ତୃତା, ବୃକ୍ଷରୋପଣ, ସଫେଇରେ ଉତ୍ତୀର୍ଣ୍ଣ ହୋଇଥିବା ମହିଳା ଏବଂ 10 ଜଣ କୋଭିଡ ଯୋଦ୍ଧା ମହିଳାମାନଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ ଗିରି, ସମର ବାହଲଭ ସାହୁ, ସୁବଳ ଚନ୍ଦ୍ର ପରିଡ଼ା, ଗଣେଶ ଚନ୍ଦ୍ର ପାତ୍ର, ହରିଶ୍ଚନ୍ଦ୍ର ଭୂୟାଁ, ତପନ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ନାରୀ କ'ଣ ସନ୍ଦେଶ ଦେବେ?
ବର୍ତ୍ତମାନ ସମାଜରେ ମହିଳାମାନେ ଯେଉଁ ପ୍ରକାର ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ହେଇ ଅଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି ଯେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ତେଣୁ ସେମାନେ ସରକାର
ଏ ସୃଷ୍ଟି ଯଦି ଆଜି ଅଛି, ନାରୀମାନଙ୍କ ପାଇଁ ହିଁ ଅଛି। ତେଣୁ ନାରୀ ମାନେ ନିଜକୁ ନିଜେ ସଜାଗ ହେବା ସହିତ ସମାଜକୁ, ନିଜ ପରିବାରକୁ, ସମାଜକୁ ତଥା ଦେଶକୁ ଆଗେଇ ନେବା ଉଦ୍ଦେଶ୍ୟରେ, ସଚେତନ କରିବା ଉଦ୍ଦେଶ୍ୟରେ ଏବଂ ନିଜେ ନିଜର ସ୍ଥିତିକୁ ଜାହିର କରିବା ଉଦ୍ଦେଶ୍ୟରେ ଏ ମହିଳା ଦିବସ ପାଳନ କରାଯାଏ।
ଆଜି ବି ନାରୀ ବି ତାର ଭ୍ରୂଣ ହତ୍ୟା ଚାଲିଛି, କାରଣ କନ୍ୟାକୁ ଯେଉଁ ସୁଯୋଗ ଦେବା କଥା ଦିଆଯାଉନି। ଗୋଟେ ପରିବାରରେ ଯଦି ତାର ଶିଶୁଟିଏ ଜନ୍ମ ହେଉଛି, କନ୍ୟା ସନ୍ତାନ ଜନ୍ମ ହେଉଛି, ତାହେଲେ ନିଶ୍ଚିତ ଭାବରେ ସମାଜରେ ହଉ, ସେ ପରିବାର ଭିତରେ ତାଙ୍କର ଗୋଟେ ଧାରଣା ମଧ୍ୟ ଖରାପ ରହୁଛି। ତେଣୁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, ନାରୀ ଆଜି ଦୁର୍ବଳା ନୁହେଁ, ସବଳା। ସେ ନିଶ୍ଚିତ ଚାହିଁଲେ ଏ ଭାରତବର୍ଷକୁ, ପୃଥିବୀକୁ, ନିଜ ପରିବାରକୁ, ନିଜ ଗାଁକୁ ସେମାନେ ସଜାଡ଼ି ପାରିବେ ଏବଂ ନିଶାମୁକ୍ତ, ଦୁର୍ନୀତିଗ୍ରସ୍ତ ଏବଂ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଏବଂ ଯୁଗେ ଯୁଗେ ନାରୀମାନଙ୍କର ଯେଉଁ ଜୟ ହେଇଛି, ଆଜି ବି ଭାରତବର୍ଷରେ ନାରୀମାନେ ଯଦି ଜାଗ୍ରତ ନ ହେବେ, ଆଗାମୀ ଦିନରେ ନିଶ୍ଚିତ ସମାଜ ପାଇଁ, ଦେଶ ପାଇଁ ଏବଂ ପରିବାର ପାଇଁ କ୍ଷତି ହେବ ବୋଲି ଆମେ ଅନୁମାନ କରୁଛେ। ସେହି ପରିପ୍ରେକ୍ଷୀରେ ଆଜି ରାଜପୁର ଗ୍ରାମ ପଞ୍ଚାୟତର ଅଗଣିତ ନାରୀମାନଙ୍କୁ ଆମେ ନେଇ ମେସେଜ ଦେବା ପାଇଁ ଚାହୁଁଛୁ, ସେମାନେ ତାଙ୍କର ଜାଗ୍ରତ ପ୍ରହରୀକୁ ଆଗନ୍ତୁ ଏବଂ ନିଜ ଭିତରେ ତାଙ୍କର ଦମ୍ଭ ଏବଂ ସାହସକୁ ଆଗକୁ ଆଣି ଆଗାମୀ ଦିନରେ କୁସଂସ୍କାର, ଅନ୍ଧବିଶ୍ୱାସକୁ ହଟି ସାମାଜିକ ପରିବର୍ତ୍ତନ କରିବା ପାଇଁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ।